ପିଲାମାନେ, ଆମେ ଯେଉଁ ପ୍ରଥମ ଆମର ଅଛି ପ୍ରଥମ ପେପର ପ୍ରାଚୀନ ଓଡ଼ିଆ ସାହିତ୍ୟ, ତା ସମ୍ପର୍କରେ ଜାଣିଲା ବେଳେ ପ୍ରଥମ ପଢ଼ିବା ଆମେ ଚର୍ଯ୍ୟାଗୀତିକା। ଏବଂ ଚର୍ଯ୍ୟାଗୀତିକା କହିଲେ ଆମେ ଏହାକୁ ବୁଝୁ ଯେ ଏହା ହେଉଛି ଓଡ଼ିଆ ସାହିତ୍ୟର ପ୍ରାଥମିକ ରୂପ। ଏହାର ସମୟ ସୀମା ଦେଖିବା ପାଇଁ ଗଲେ ସପ୍ତମ ଅଷ୍ଟମ ଶତାବ୍ଦୀ ଠାରୁ ଆରମ୍ଭ କରି 1100 ଶତାବ୍ଦୀ ପର୍ଯ୍ୟନ୍ତ ଲମ୍ବିଛି। ଏହା ଓଡ଼ିଆ ସାହିତ୍ୟରେ ଯେତେବେଳେ ଏହି ଯୁଗଟି ଆରମ୍ଭ ହେଲା, ଏହା ସାଧାରଣତଃ ବୌଦ୍ଧ ଗାନ ଆଉ ଦୋହାକୁ ସେହି ସମୟରେ ଆବିଷ୍କାର କରାଯାଇଥିଲା। ଚର୍ଯ୍ୟାପଦ ସାହିତ୍ୟର ଆଞ୍ଚଳିକ ରୂପ ଯଦି ଆମେ ତାକୁ କହିବା, ତାହେଲେ ଏହି ସମୟର ଭାଷା ହେଉଛି ଓଡ଼ିଆ ଭାଷା, ମୈଥିଳୀ ଭାଷା ଏବଂ ବଙ୍ଗାଳୀ ଭାଷା। ଏ ତିନି ଭାଷାର ସମ୍ମିଶ୍ରଣରେ ଚର୍ଯ୍ୟାଗୀତିକା ଗୁଡ଼ିକ ରଚିତ ହୋଇଥିଲା। ତିନିଟି ଭାଷା, ପ୍ରଥମ ହେଲା ଓଡ଼ିଆ ଭାଷା, ଦ୍ୱିତୀୟ ହେଲା ମୈଥିଳୀ ଭାଷା ଏବଂ ତୃତୀୟ ହେଉଛି ବଙ୍ଗାଳୀ ଭାଷା। ଏହି ସମୟରେ ଚର୍ଯ୍ୟା ଗୀତିକାରମାନଙ୍କୁ ଯଦି ଆମେ ହିସାବ କରିବା, ତାହେଲେ ଆମେ ଜାଣିବା 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ, ଯେଉଁମାନେ ଏହି ସମୟର ଚର୍ଯ୍ୟା ଗୀତିକା ଗୁଡ଼ିକ ରଚନା କରିଥିଲେ, ଯେଉଁମାନଙ୍କୁ ଚର୍ଯ୍ୟା ଗୀତିକାର ବୋଲି କୁହାଯାଏ। ଚର୍ଯ୍ୟାର ଶବ୍ଦର ଅର୍ଥ ହେଉଛି ଆଚରଣ ବା ଆଚାର। ଆଚାର ମାନେ ହେଉଛି ଯେଉଁଟା ଆଚରଣ ବିଧି ପ୍ରଣୟନ କରାଯାଏ ବା ପାଳନ କରାଯାଏ, ତାହାକୁ ଚର୍ଯ୍ୟା ବୋଲି କୁହାଯାଏ। ଏଇ ନିଜର ଆଚରଣ ସମ୍ପର୍କରେ ଯେଉଁମାନେ କୁହନ୍ତି ବା ଲେଖନ୍ତି, ସେମାନଙ୍କୁ ଚର୍ଯ୍ୟାକାର ବୋଲି କୁହାଯାଇଥାଏ। ସାଧାରଣତଃ ଏହା ଯେତେବେଳେ ରଚିତ ହୋଇଥିଲା, ତା'ର ସାହିତ୍ୟିକ ମୂଲ୍ୟ ମଧ୍ୟ ସୁଦୂର ପ୍ରସାରୀ ଥିଲା ଏବଂ ଭାଷାତାତ୍ତ୍ୱିକ ବିଶ୍ଳେଷଣ କଲେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହେଉଥିଲା। ସାଧାରଣତଃ ଏଇଗୁଡ଼ିକ ଶରୀରର କେମିତି ଯତ୍ନ ନିଆଯିବ, ଶରୀରର କେମିତି ସାଧନ କରାଯିବ, କେଉଁ ସହଜ ପନ୍ଥାକୁ ମାନେ ଅନୁସରଣ କରାଯିବ, ତା ସମ୍ପର୍କରେ ମଧ୍ୟ କୁହାଯାଉଥିଲା। ଏହା ସହିତ ଏହି ସମୟରେ ଯେଉଁ ଚର୍ଯ୍ୟାଗୀତିକାରମାନେ ଚର୍ଯ୍ୟା ଗୀତିକା ଗୁଡ଼ିକ ଲେଖିଛନ୍ତି, ଚର୍ଯ୍ୟାକାରମାନେ, ସେମାନଙ୍କୁ ପା ବା ପାଦ ଉପାଧି ମିଳୁଥିଲା। ପା ବା ପାଦ, ଯେମିତିକି ଆମ ସମାଜରେ ସାହିତ୍ୟିକମାନଙ୍କୁ ବିଭିନ୍ନ ପ୍ରକାରର ଉପାଧିରେ ଭୂଷିତ କରାଯାଏ, ଠିକ୍ ସେହି ସମୟରେ ଯେଉଁ ଚର୍ଯ୍ୟା ଗୀତିକାରମାନେ ଥିଲେ, ସେମାନଙ୍କୁ ପା ବା ପାଦ ବୋଲି କୁହାଯାଉଥିଲା। ଏହି ସମୟରେ ଯେଉଁମାନେ ରଚନା କରିଛନ୍ତି ଚର୍ଯ୍ୟା ଗୀତିକା, ସେମାନଙ୍କୁ ସିଦ୍ଧାଚାର୍ଯ୍ୟ ମଧ୍ୟ କୁହାଯାଏ। ଏହି ସିଦ୍ଧାଚାର୍ଯ୍ୟମାନଙ୍କ ସଂଖ୍ୟା ହେଉଛି 84 ସିଦ୍ଧାଚାର୍ଯ୍ୟ। ସେମାନଙ୍କ ଭିତରେ ଆମର ଓଡ଼ିଆ ସାହିତ୍ୟରେ ଆମେ ଜାଣିଛୁ ଲୁଇପା ବା ଲୁଇପାଦ, ଲୀଳାପା, ବିରୂପା, ଶବରୀପା, ସହରପା, କଙ୍କାଳୀପା, ମୀନପା, ବୀଣାପା, ଶାନ୍ତିପା ଏବଂ କାହ୍ନୁପା। ଏମାନେ ବିଭିନ୍ନ ସମ୍ପ୍ରଦାୟକୁ ନେଇକି, ବିଭିନ୍ନ ଶ୍ରେଣୀକୁ ନେଇକି ଯେଉଁଭଳି ଭାବରେ ସାହିତ୍ୟ ଗୁଡ଼ିକ ରଚନା କରିଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ପା ବା ପାଦ ଉପାଧିରେ ଭୂଷିତ କରାଯାଇଛି। ଏଇମାନେ ସେହି ସମୟରେ ଯେଉଁ ସାମାଜିକ ଜୀବନ ଥିଲା, ଯେଉଁ ସମାଜର ଜୀବନ ଚର୍ଯ୍ୟା ଗୀତିକା ଗୁଡ଼ିକ ଅନୁସରଣ କଲେ ବା ଅନୁଧ୍ୟାନ କଲେ ଆମେ ଯେଉଁ ତା ସମ୍ପର୍କରେ ଜାଣୁ, ସେଥିରେ ସେ ସମୟରେ ପ୍ରେମ ଥିଲା, ବିବାହ ଥିଲା, ଜୀବନଧାରା ଶିଥିଳ ଥିଲା, ସହଜ ଥିଲା, ଜଟିଳ ମଧ୍ୟ ଥିଲା। ଖାଦ୍ୟ ପଦାର୍ଥ ବିଭିନ୍ନ ପ୍ରକାରର, ବିଭିନ୍ନ ଶ୍ରେଣୀର ଥିଲା, ବିଭିନ୍ନ ବିଭାଗର ଥିଲା। ତା ସହିତ ବେଶ ପୋଷାକ ମଧ୍ୟ ବିଭିନ୍ନ ଡିଜାଇନର ବା ବିଭିନ୍ନ ଶୈଳୀରେ ପରିଧାନ କରୁଥିଲେ ଲୋକମାନେ। ଜୀବିକା ନିର୍ବାହର ବିଭିନ୍ନ ଉପାୟ ଥିଲା। ଅର୍ଥନୈତିକ ବ୍ୟବସ୍ଥା ପାଇଁ କୃଷି ଉପରେ ନିର୍ଭର କରାଯାଉଥିଲା। ମଦ ରାନ୍ଧିକି ବିକ୍ରି କରାଯାଉଥିଲା। ତା ସହିତ ଘରର ନାରୀମାନେ ମଧ୍ୟ ମଦ ବିକ୍ରି କରିବା ସହିତ ବିଭିନ୍ନ ପ୍ରକାର ପାଛିଆ, ହାଣ୍ଡି ଇତ୍ୟାଦି ବୁଣିକିନା ତାକୁ ବିକ୍ରି କରିକିନା ଜୀବନ ନିର୍ବାହ କରୁଥିଲେ। ସାଧାରଣତଃ ନାରୀମାନେ ସେ ସମୟରେ ଅଧିକ ରୋଜଗାରକ୍ଷମ ଥିଲେ ଏବଂ ପରିବାରକୁ ପ୍ରତିପୋଷଣ କରିବାର ଦାୟିତ୍ୱ ସେମାନଙ୍କର ଅଧିକ ଥିଲା। ଏହା ସହିତ ପଶୁପାଳନ କରୁଥିଲେ, ବିଭିନ୍ନ ପୂଜା ପଦ୍ଧତିରେ ଲିପ୍ତ ଥିଲେ, ଅସ୍ତ୍ରଶସ୍ତ୍ର ବିଦ୍ୟା ମଧ୍ୟ ଶିଖିଥିଲେ। ଏଇଗୁଡ଼ିକ ନୀତିଦିନ ଜୀବନରେ ଗୋଟେ ଆଚାର ବିଧି ବା ଆଚରଣ ବିଧି ବୋଲି କୁହାଯାଉଥିଲା, ଯାହାର ଅର୍ଥ ହେଉଛି ଚର୍ଯ୍ୟା। ତାହାରି ସମ୍ପର୍କରେ ଲେଖାଯାଉଥିବାରୁ, ତାହାକୁ ସେଇ ଗୀତିକା ବା ଗୀତ ଆକାରରେ ଲେଖୁଥିବାରୁ, ଚର୍ଯ୍ୟାର କଥା ଗୀତ ଆକାରରେ ଲେଖାଯାଉଥିବାରୁ ତା ନାଁ ଚର୍ଯ୍ୟା ଗୀତିକା ହୋଇଛି। ଚର୍ଯ୍ୟା ଗୀତିକା ଯେଉଁମାନେ ରଚନା କରିଛନ୍ତି ବା ରଚୟିତା, ସେମାନେ ସମାଜର ସ୍ୱପ୍ନ ଦେଖୁଥିଲେ, ଯେମିତି ଗୋଟେ ସୁସ୍ଥ ସମାଜକୁ ଗଠନ କରିପାରିବେ। ଆମେ ଜାଣିଛୁ, ଯୁଗେ ଯୁଗେ ଯେଉଁମାନେ ମହାମାନବ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ବୁଦ୍ଧଜନ, ଯେଉଁମାନେ ଜ୍ଞାନୀ ଗୁଣୀ, ସେମାନେ ସବୁବେଳେ ସମାଜର କଥା ଚିନ୍ତା କରନ୍ତି, ସଂସ୍କାର, ସମାଜକୁ ସଂସ୍କାର କରିବାର କଥା ଚିନ୍ତା କରନ୍ତି, ଆଉ ସାମାଜିକ ଚଳଣି ପାଇଁ ନିଜର ଗତିବିଧିକୁ ମଧ୍ୟ ସେମାନେ ଲକ୍ଷ୍ୟ କରିକି ନିଜର ସାହିତ୍ୟ ସାଧନ କରିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନେ ତାର ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି ତାଙ୍କ ଲେଖନୀରେ, ତାଙ୍କ ଚିନ୍ତାଧାରାରେ। ସେମିତି ଚର୍ଯ୍ୟା ଗୀତିକାରମାନେ ମଧ୍ୟ ସେଇଆ କରିଥିଲେ, କାରଣ ସେମାନେ ଚାହୁଁଥିଲେ ଯେ ଗୋଟେ ସୁସ୍ଥ ସମାଜ ଗଠନରେ ସେମାନଙ୍କର ଭୂମିକା ରହୁ ଏବଂ ସମାଜ କ୍ରମଶଃ ସୁସ୍ଥ ହେଇଯାଉ। ସେତେବେଳେ ପ୍ରତିବନ୍ଧକ ବହୁତ ଥିଲା। ଜାତିର ଥିଲା, ବର୍ଣ୍ଣର ଥିଲା, ବେଶ ପୋଷାକର ଥିଲା, ପରମ୍ପରାର ଥିଲା, ରୁଚିର ଥିଲା, ଚାଲିଚଳନ ଇତ୍ୟାଦି ଗତିବିଧିର ଥିଲା। ସବୁବେଳେ ସମାଜରେ ଉଚ୍ଚ ଜାତି ଥିବେ, ନିମ୍ନ ବର୍ଗର ଜାତି ଥିବେ, ସଂସ୍କାର ପାଇଥିବା ଲୋକମାନେ ଥିବେ, ବେସଂସ୍କାରୀମାନେ ଥିବେ, କୁସଂସ୍କାର, ଅସାମାଜିକତା, ଅରାଜକତା ବ୍ୟାପିଥିବ। ଏ ସମାଜର ଗୋଟେ ନୀତିଦିନିଆ ବିଧି ବ୍ୟବସ୍ଥା, ତାକୁ ଆମେ ପରିବର୍ତ୍ତନ କରିବା। କେଉଁମାନେ କରିବେ? ଯେଉଁମାନେ ଚିନ୍ତାନାୟକ, ସେଇମାନେ ଏହାର ପରିବର୍ତ୍ତନ କରିଥାନ୍ତି। ତେଣୁ ଏମାନେ କ'ଣ କଲେ? ଚର୍ଯ୍ୟା ଗୀତିକାର ଯେଉଁ 84 ସିଦ୍ଧାଚାର୍ଯ୍ୟ ଥିଲେ, ସେମାନେ ଚିନ୍ତା କଲେ ଯେ ଯଦି ନିମ୍ନ ବର୍ଗର କନ୍ୟାକୁ ଏମାନେ ଉଚ୍ଚ ବର୍ଗର ପୁରୁଷମାନେ ବିବାହ କରନ୍ତି, ତାହେଲେ ମୁଖ୍ୟ ସ୍ରୋତରେ ଜାତି ପ୍ରଥାଟିକୁ ସାମିଲ କରିପାରିବେ, ଅର୍ଥାତ୍ ଜାତି ପ୍ରଥାକୁ ଉଚ୍ଛେଦ କରିକିନା ଗୋଟେ ସମାନ୍ତରାଳ ଭାବରେ ଜାତିକୁ ସାମାଜିକ ସ୍ତରରେ ଗତି କରେଇ ପାରିବେ। ତେଣୁ ବ୍ରାହ୍ମଣ ଘରର ପୁରୁଷ ସାଧାରଣତଃ ନିମ୍ନ ବର୍ଗର ଜାତିକୁ, ଯେମିତିକି ଡମ ଗୋଟିଏ ଜାତି ବା ଆହୁରି ଶବରୀ ଗୋଟିଏ ଜାତି, ଶବର ଆଉ ଶବରୀ ଏଇଗୁଡ଼ାକ ଯେଉଁ ଜାତି, ସେଇ ନିମ୍ନ ବର୍ଗର କନ୍ୟାକୁ ସେମାନେ ବିବାହ କରିବା ପାଇଁ ଚାହିଁଲେ। ପ୍ରଥମେ ସେମାନେ ପରିବର୍ତ୍ତନ କରିବା ପାଇଁ ଆଗେ ବିବାହ କଲେ। କାହ୍ନୁପାଦ, ଯଦି କାହ୍ନୁପା କଥା କହିବା ବା କାହ୍ନୁପାଦ ଜଣେ ଚର୍ଯ୍ୟା ଗୀତିକା, ତାଙ୍କ କଥା କହିବା, ତାହେଲେ ସିଏ ପ୍ରଥମେ ତାଙ୍କଠାରୁ ଆରମ୍ଭ ହୋଇଥିଲା। ସିଏ ବିବାହ କରିଥିଲେ ଏବଂ ସିଏ ଯେଉଁ ସାହିତ୍ୟ ସୃଷ୍ଟି କରିଥିଲେ, ସେ ସାହିତ୍ୟରୁ କିଛି ଅଂଶ ଉଦାହରଣ ଭାବରେ ନେବା। ସେ ଦର୍ଶେଇଛନ୍ତି, ସାମାଜିକ ଚିତ୍ରକୁ ଉତ୍ଥାପନ କରିଛନ୍ତି, ଉପସ୍ଥାପନ କରିଛନ୍ତି ଏବଂ କବିତା ମାଧ୍ୟମରେ ବା ଚର୍ଯ୍ୟା ଗୀତିକା ଗୁଡ଼ିକରେ ଲେଖିଛନ୍ତି। ନଗର ବାହିରେ ଡମ୍ବି ତୋହରି କୁଡ଼ିଆ। ହେ ଶବରୀ ବା ହେ ଡମ୍ବି ବା ଡମ୍ବ ଜାତିର, ଡମ ଜାତିର ଯେଉଁ ସ୍ତ୍ରୀ ଡମ୍ବି, ତ ଘରଟି ହେଉଛି ନଗରର ବାହାରେ ବା ସହରର ବା ଯେଉଁ ବସ୍ତିରୁ ବାହାରେ ତୁ ରହୁ। ତୁ ନିମ୍ନ ଜାତି ବୋଲି ବସ୍ତି ଭିତରେ ନ ରହିକି ଯେଉଁ ବାହାରେ ରହୁ, ସେଇଠି ତୋର ଘର ବା ତୋର କୁଡ଼ିଆ ହେଉଛି ସେଇଠି। ଛଇ ଛଇ ଜାରି ସେ ବ୍ରାହ୍ମଣ ନାତିଆ, ଆଲୋ ଡମ୍ବି ତଏ ସମ କହିବି ମୁଁ ସାଙ୍ଗ, ନିଘିନ କାହ୍ନୁ କପାଳି ଜଇଲାଙ୍ଗ। କାହ୍ନୁପାଦ ଏଇସବୁ ଲେଖିବାର ଅର୍ଥ ହେଉଛି, ଏ ଶବରୀ, ତୋ ଘର ହେଉଛି କୁଡ଼ିଆ ବା ସହରର ବାହାରେ ତୋ କୁଡ଼ିଆ, ସେଇଠି ତୁ ବସିଥାଉ। ତୋତେ ମୁଁ ବ୍ରାହ୍ମଣ ପୁରୁଷ ବିବାହ କରିବା ପାଇଁ ତୋତେ ସାଙ୍ଗ ହେବା ପାଇଁ ଚାହୁଁଛି ବା ସାଙ୍ଗିଆ କରିବା ପାଇଁ ବା ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଚାହୁଁଛି। ଖାଲି ସେତିକି ନୁହେଁ, ସେ ସମୟର ସାହିତ୍ୟରେ ଯାନି ଯୌତୁକର କଥା ମଧ୍ୟ ଉଠିଛି। ଖାଲି ଯେ ଆମେ କହୁଛୁ ଆଜିକାଲି ଡାଉରି ଅଛି, ଆଜିକାଲି ଯାନି ଯୌତୁକ ନେଇକି ହତ୍ୟା କରୁଛନ୍ତି, ବଧୂ ହତ୍ୟା ଠାରୁ ଆରମ୍ଭ କରିକି କନ୍ୟା ଭ୍ରୂଣ ହତ୍ୟା ପର୍ଯ୍ୟନ୍ତ ଚାଲିଛି, ଏଇ କଥା ଆଜି ନୁହଁ, ବହୁ ପ୍ରାଚୀନ କାଳରୁ ଏଇ ବ୍ୟବସ୍ଥା ମଣିଷମାନଙ୍କ ଭିତରେ ପ୍ରବେଶ କରିସାରିଛି। ଆଜି ବୋଲି ନୁହଁ, ସେତେବେଳେ ମଧ୍ୟ ବିଭିନ୍ନ ବାହାଘର ସମୟରେ ବାଦ୍ୟଯନ୍ତ୍ର ବାଜୁଥିଲା, ଗୀତ ଗାଉଥିଲେ, ନାଚୁଥିଲେ, ତା ସହିତ ଯାନି ଯୌତୁକ ଆଣୁଥିଲେ, ପତି ପତ୍ନୀ ଥଟ୍ଟା ପରିହାସ କରୁଥିଲେ, ଜୀବନଶୈଳୀ ବେଶ ମାନେ ଭାବ ପୂର୍ଣ୍ଣ ଥିଲା। ତା ସହିତ ବିଭିନ୍ନ ମାନେ ବାଦ୍ୟଯନ୍ତ୍ର ସହିତ, ନୃତ୍ୟ ଗୀତ ସହିତ ତାଙ୍କର ଯେଉଁ ଖାଦ୍ୟପେୟ ବେଶ ମଜାରେ କଟୁଥିଲା। ମଜା ମଜଲିସରେ ସମୟ ଗୁଡ଼ିକ ଅତିବାହିତ ହେଉଥିଲା। ସେ ସମୟରେ ପ୍ରଥମ କରିକି ଯେଉଁ ଚର୍ଯ୍ୟାଗୀତିକାର ମାନେ ଚିନ୍ତା କଲେ ଯେ ଆମେ ଯଦି ନିମ୍ନ ବର୍ଗର କନ୍ୟାକୁ ବିବାହ କରିବା, ତାହେଲେ ଜାତିଭେଦ ପ୍ରଥାଟି ପ୍ରଥମେ ଉଚ୍ଛେଦ ହେଲେ ସମାଜ ଗୋଟିଏ ସମାନ୍ତରାଳ ଗତିରେ ଗତି କରିବ। ଆମେ ସବୁବେଳେ ୟାକୁ ଛୁଇଁବା, ତାକୁ ଛୁଇଁବା ନାହିଁ, ଇଏ ବଡ଼ ଜାତି, ସିଏ ଛୋଟ ଜାତି, ଏଇ ଯେଉଁ ଆମ ଭିତରେ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାକୁ ଯଦି ଆମେ ଦୂରେଇ ଦେବା, ତାହେଲେ ଆମେ ସମସ୍ତେ ସମାନ ଭାବରେ ଗତି କରିପାରିବା। ତେଣୁ କ'ଣ କରାଗଲା? ସେତେବେଳେ ଉଚ୍ଚ ଜାତିର ପୁରୁଷମାନେ ବା ରାଜପୁରୁଷମାନେ ଡମଣୀ ଜାତିକୁ ବାହା ହେଲେ, ଚଣ୍ଡାଳୀ ଜାତିକୁ ବାହା ହେଲେ, ଶୁଣ୍ଢିଆଣୀ ଜାତିକୁ ବିବାହ କଲେ। ଯେଉଁମାନେ ମଦ ରାନ୍ଧୁଥିଲେ, ପାଛିଆ, କୁଲା ଇତ୍ୟାଦି ଯେଉଁ ବାଉଁଶରେ ତିଆରି, ତାକୁ ତିଆରି କରିକିନା ବିକ୍ରି କରୁଥିଲେ। ତା ସହିତ ମଦ ରାନ୍ଧିକିନା ସେଇଟା ଗୋଟେ ତାଙ୍କର ପ୍ରଧାନ ଖାଦ୍ୟ ଥିଲା। ଏମିତି ଭାବରେ ସେମାନେ ଜୀବନ ଅତିବାହିତ କରିବା ସହିତ ନିଜର ସାଂସାରିକ ଜୀବନକୁ ମଧ୍ୟ ସେମାନେ ସ୍ୱଚ୍ଛଳ କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଆଗେ ଚର୍ଯ୍ୟାଗୀତିକାରମାନେ ପ୍ରଥମେ ବ୍ରାହ୍ମଣ ଆଉ ଶୂଦ୍ର ଏଇ ଦୁଇ ଜାତି ଭିତରେ ଫରକକୁ ବା ପ୍ରଭେଦକୁ ଉଚ୍ଛେଦ କରିବା ପାଇଁ ଲାଗିପଡ଼ିଲେ। ସେଇଥିପାଇଁ ସେମାନେ ପ୍ରଥମେ ନିମ୍ନ ବର୍ଗର ଜାତିକୁ ବିବାହ କରିଥିଲେ। ତା ଫଳରେ କ'ଣ ହେଲା? ଅନେକ କ୍ଷେତ୍ରରେ ବି ଦେଖାଗଲା, ଏ ତ ଜାତିର କଥା ଗଲା, ଆଉ କେତେ କ୍ଷେତ୍ରରେ ମଧ୍ୟ ଦେଖାଗଲା ଯେ କିଛି ପୁରୁଷମାନେ ସଂସାର ପ୍ରତି ମାନେ ବିତୃଷ୍ଣା ଭାବ ଜାଗ୍ରତ ହୋଇକି ସେମାନେ ଗୃହ ତ୍ୟାଗ କରିକି ସନ୍ନ୍ୟାସୀ ଜୀବନଯାପନ ମଧ୍ୟ କରୁଛନ୍ତି, ଦୀକ୍ଷା ଗ୍ରହଣ କରୁଛନ୍ତି। ଇଏ ମଧ୍ୟ ଗୋଟେ ପାଠ ହେଉଛି ଆମ ସଂସାର ଜୀବନରେ। ସମସ୍ତେ ସଂସାରୀ ହେବେ ତାର କୌଣସି ମାନେ ନାହିଁ, କାରଣ ପ୍ରତ୍ୟେକ ମଣିଷ ଭିତରେ ଜୀବନ ଚର୍ଚ୍ଚା ଏକା ନୁହେଁ ବା ଚିନ୍ତାଧାରା ମଧ୍ୟ ସମାନ ନୁହେଁ। ବହୁ ଜାଗାରେ ଦେଖାଗଲା ସ୍ୱାମୀଟି ମରିଯାଇଛି, ସ୍ତ୍ରୀ ଅନାଥିନୀ ହେଇଯାଇଛି। କେତେ ଜାଗାରେ ଦେଖାଗଲା ସ୍ୱାମୀ ଅଛନ୍ତି, ସ୍ତ୍ରୀ ମରିଯାଇଛନ୍ତି, ତାହେଲେ ମଧ୍ୟ ସେମାନେ ଜୀବନକୁ ଅତିବାହିତ କଲେ। ଏଥିସହିତ ସାଂସାରିକ ଜୀବନରେ କଳହ ଥିଲେ ଯାଇକି ସଂସାର ଜୀବନ ଗତିଶୀଳ ହୁଏ, ଯେଉଁଟାକି ଚର୍ଯ୍ୟାଗୀତିକା ଲେଖିବାର ସମୟରେ ମଧ୍ୟ, ଯେଉଁଟାକି ସପ୍ତମ ଅଷ୍ଟମ ଶତାବ୍ଦୀ ଠାରୁ ଆରମ୍ଭ ହୋଇକି 1100 ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା, ସେ ଜୀବନରେ ମଧ୍ୟ ସଂସାର ଜୀବନରେ ଝଡ଼ ଉଠୁଥିଲା, କଳହ ହେଉଥିଲା, ଝଗଡ଼ା ହେଉଥିଲା, ପୁଣି ପତି ପତ୍ନୀ ମିଶି ଯାଉଥିଲେ, ପୁଣି ସଂସାର କାର୍ଯ୍ୟକୁ ଅଗ୍ରସର କରାଉଥିଲେ। ସେ ସମୟରେ ବହୁ ଜାଗାରେ ଦେଖାଯାଇଛି ନାରୀମାନେ ବହୁତ ଅବହେଳିତ ହେଇଛନ୍ତି। ସେମାନଙ୍କର କରୁଣ ଜୀବନର ଚିତ୍ର କେତେବେଳେ ଦେଖାଦେଇଛି, ପୁଣି କେତେବେଳେ ଦୁଃଖରେ ସେମାନେ କାଳାତିପାତ କରିଛନ୍ତି। ଏହାର ଚିତ୍ର ମଧ୍ୟ ଆମର ଜଣେ କୁକୁରିପା ବୋଲି ଜଣେ ଅଛନ୍ତି, ତାଙ୍କର ନାଁଟି ସେଇଆ, ସେ ଜଣେ ହେଉଛନ୍ତି ଚର୍ଯ୍ୟା ଗୀତିକାର, ତାଙ୍କ ସାହିତ୍ୟରେ ମଧ୍ୟ ଦେଖିବା ପାଇଁ ମିଳେ। ଆଉ ସେ ସମୟରେ ପ୍ରଧାନ କାର୍ଯ୍ୟ ଥିଲା ମଦକୁ ରାନ୍ଧିବା ଆଉ ମଦକୁ ବିକ୍ରୟ କରିବା। ଆମେ ଯେ ଏବେ କହୁଛୁ ଯେ ମଦରେ ମୃତ୍ୟୁ ଘଟୁଛି ବା ଆମେ ବିଭିନ୍ନ ଯେଉଁ ସେବନ ଅଛି ତା ଦ୍ୱାରା ଆମର ସମାଜ କଳୁଷିତ ହେଉଛି, କଳଙ୍କିତ ହେଉଛି, ସମାଜ ଧ୍ୱସ୍ତ ହେଉଛି, ସାମାଜିକ ଜୀବନ ବ୍ୟାଘାତ ହେଉଛି, ସେ କଥା ନୁହେଁ। ସେତେବେଳେ ମଧ୍ୟ ତା'ର ଚିତ୍ର ଦେଖିବା ପାଇଁ ମିଳେ। ସେମାନେ ମଦ୍ୟପାନ କରିବେ ମଧ୍ୟ ସ୍ତ୍ରୀ ଲୋକମାନେ, ବିକ୍ରି ମଧ୍ୟ ମଦ ରାନ୍ଧିକିନା କରିବେ, ଆଉ ଦୁଇ ପଇସା ପାଇଲେ ଘର ମଧ୍ୟ ଚଳେଇବେ। ତାର ଚିତ୍ର ମଧ୍ୟ ଅନେକଙ୍କର କାବ୍ୟ କବିତାରୁ ଦେଖିବା ପାଇଁ ମିଳେ, ଚର୍ଯ୍ୟା ଗୀତିକା ଗୁଡ଼ିକରୁ ଦେଖାଯାଏ। ଏହା ସହିତ ଆଦିବାସୀମାନଙ୍କର ଜୀବନଶୈଳୀ ବେଶ ସୁନ୍ଦର ଥିଲା। ସେମାନେ ଜଙ୍ଗଲକୁ ସଫା କରୁଥିଲେ ଆଉ କାନ୍ଦୁଲ ଚାଷ କରୁଥିଲେ। କାନ୍ଦୁଲ କହିଲେ ତୁମର ମକା, ଜଣା ଇତ୍ୟାଦି ଚାଷ କରୁଥିଲେ। ତା ସହିତ ଜହ୍ନା ବା ଜହ୍ନି ଚାଷ କରୁଥିଲେ ଇତ୍ୟାଦି କଥା। ଏହାର ଚିତ୍ର ମଧ୍ୟ ଆମେ ବିଭିନ୍ନ ଚର୍ଯ୍ୟାଗୀତିକାରମାନଙ୍କର ସାହିତ୍ୟରୁ ଦେଖିବା ପାଇଁ ପାଇଥାଉ। ଯେମିତିକି ଶବରୀପା ବା ଶବରୀପାତ ଜଣେ ସିଦ୍ଧାଚାର୍ଯ୍ୟ ଅଟନ୍ତି, ତାଙ୍କ ସାହିତ୍ୟରୁ ଦେଖିବାକୁ ମିଳେ। କୁରାଢ଼ୀ ଦ୍ୱାରା ସେମାନେ ଗଛ କାଟୁଥିଲେ, ଗଛ କାଟିକି ଜଙ୍ଗଲ ସଫା କରୁଥିଲେ, ବଣ ସଫା କରୁଥିଲେ, କୃଷି କାର୍ଯ୍ୟ ପାଇଁ ପାହାଡ଼ କାଟିକିନା ତାକୁ ସମତଳ କରୁଥିଲେ, ବିଭିନ୍ନ ଚାଷ କରୁଥିଲେ ଏବଂ ଆଦିବାସୀ ସମାଜର ଯେଉଁ ରୀତିନୀତି, ଚାଲି ଚଳନ ଇତ୍ୟାଦି ଚିତ୍ର ମଧ୍ୟ ଦେଖିବା ପାଇଁ ମିଳେ। ପିଲାମାନେ, ଆଦିବାସୀ କହିଲେ ଯେଉଁମାନେ ମୂଳ ଅଧିବାସୀ ସେମାନଙ୍କୁ ବୁଝାଏ। ତେଣୁ ତାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଯେଉଁ କଥା ଆମେ କହୁଛୁ ଯେ ତାଙ୍କର ସାମାଜିକ ଜୀବନ, ସାମାଜିକ ଚଳଣି କେମିତି ଥିଲା, ସେତେବେଳେ ଶବର ଆଉ ଶବରୀମାନେ ପର୍ବତ ଉପରେ ବାସ କରୁଥିଲେ। ପାହାଡ଼ ପର୍ବତ ଯେଉଁ ଥିଲା ତାରି ଉପରେ ସେମାନେ ସେଇଠି ରହୁଥିଲେ। ତାଙ୍କର କୁଡ଼ିଆ ଥିଲା, ଛୋଟ ଛୋଟ କୁଡ଼ିଆ ଘର, ସେଇ ପର୍ବତ ଉପରରେ ସେମାନେ ବସବାସ କରୁଥିଲେ। ବେଶ ପୋଷାକ ଯଦି ତାଙ୍କର ଦେଖିବା, ସେମାନେ ଖୋସା ବାନ୍ଧୁଥିଲେ, ଯେଉଁଗୁଡ଼ାକ ଆମେ ଖୋସା କରୁ, ଜୁଡ଼ା ବାନ୍ଧିଥାଉ, ସେଇଥିରେ କରିକିନା ସେମାନେ ମୟୂର ପୁଚ୍ଛ ଖୋସି ଦେଉଥିଲେ। ତାଙ୍କର ସେଇଟା ଗୋଟେ ମୁଖ୍ୟ ଆକର୍ଷଣ ଥିଲା। ତା ସହିତ ଗୁଞ୍ଜରି ମାଳ ପରିଧାନ କରୁଥିଲେ। ଗୋଟେ ରୁଞ୍ଜ ଭଳିଆ ଫଳ, ବନ୍ୟ ଫଳ ମିଳେ, ତାକୁ ଶୁଖେଇକିନା ତାକୁ ବିଭିନ୍ନ ପ୍ରକାର ପ୍ରୋସେସିଂ କରିକିନା ବାହାର କରୁଥିଲେ ଏବଂ ତାକୁ ଗୁନ୍ଥିକିନା ସୂତାରେ ସେମାନେ ମାଳ କରୁଥିଲେ ଏବଂ ସେ ମାଳଟି ପରିଧାନ କରୁଥିଲେ। ତାଙ୍କ ଖୋସାରେ ମୟୂର ପୁଚ୍ଛ ଦେବା ସହିତ ବିଭିନ୍ନ ପ୍ରକାରର ବଣ ଫୁଲ, ମାନେ ସୁବାସିତ ବଣ ଫୁଲ ଗୁଡ଼ିକ ଗେଞ୍ଜି ଦେଉଥିଲେ ବା ଲଗେଇ ଦେଉଥିଲେ। ତା ଦ୍ୱାରା ଦେଖିବା ପାଇଁ ମଧ୍ୟ ଭାରି ସୁନ୍ଦର ଲାଗୁଥିଲା। ଚର୍ଯ୍ୟା ଗୀତିକାରେ ଯେଉଁ 84 ସିଦ୍ଧାଚାର୍ଯ୍ୟ ଥିଲେ, ସେମାନେ ଯେଉଁ ରାଗରାଗିଣୀ ବ୍ୟବହାର କରୁଥିଲେ, ବିଭିନ୍ନ ରାଗରାଗିଣୀ ସମ୍ପର୍କିତ ସେଗୁଡ଼ାକ ଅଳଙ୍କାର ଜନିତ ରଚନା ଗୁଡ଼ିକରେ ବ୍ୟବହାର କରୁଥିଲେ। ପିଲାମାନେ, ଯେମିତିକା ନାରୀମାନେ ବିଭିନ୍ନ ଅଳଙ୍କାର ପରିଧାନ କରନ୍ତି, ସେମିତି ସାହିତ୍ୟିକମାନେ ବିଭିନ୍ନ ପ୍ରକାରର ଅଳଙ୍କାର ବ୍ୟବହାର କରନ୍ତି। ତାଙ୍କ ସାହିତ୍ୟର ଅଳଙ୍କାର ସେଗୁଡ଼ାକ ସାହିତ୍ୟ ଅଳଙ୍କାର ବୋଲି କୁହାଯାଏ। ଯେମିତିକି ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର, ଦୁଇ ପ୍ରକାର ଅଳଙ୍କାର ଅଛି, ସେଗୁଡ଼ାକ ମଧ୍ୟ ବ୍ୟବହାର କରୁଥିଲେ। ସେହି ସମୟରେ ଯଦି ଦେଖିବା, ପଟହ ମଞ୍ଜରୀ, ବିରାଡ଼ି, ମହ୍ଲାର, ମାଳଶ୍ରୀ ଇତ୍ୟାଦି ଯେଉଁ ରାଗରାଗିଣୀ ସେମାନଙ୍କ ସାହିତ୍ୟ ଗୁଡ଼ିକରେ ବର୍ଣ୍ଣିତ ହେଉଥିଲା। ତା ସହିତ ସେମାନେ ଯେଉଁ ଚର୍ଯ୍ୟାଗୀତିକା ଗୁଡ଼ିକ ଲେଖିଥିଲେ, ତାହାକୁ ଦୋହା ବୋଲି ମଧ୍ୟ କୁହାଯାଉଥିଲା। ତାର ଦ୍ୱିତୀୟ ନାଁ ହେଉଛି ଦୋହା ଏବଂ ଏହାର ଭାଷା ହେଉଛି ସନ୍ଧ୍ୟା ଭାଷା ବା ସାନ୍ଧ୍ୟ ଭାଷା, ସନ୍ଧ୍ୟା ଭାଷା ବୋଲି କୁହାଯାଏ। ଏଇ ଭାଷାଟିକୁ ବ୍ୟବହାର କରାଯାଏ। ଏହା ବ୍ୟତୀତ ଆମେ ଯେଉଁ ଚେସ୍ ଖେଳ ଆଜିକାଲି ଖେଳୁଛୁ, ସେଇ ଚେସ୍ ଖେଳଟି ଚର୍ଯ୍ୟାଗୀତିକାର ସମୟ ସୀମା ଯେଉଁ ସପ୍ତମ ଅଷ୍ଟମ ଶତାବ୍ଦୀ ଠାରୁ 1100 ଶତାବ୍ଦୀ ପର୍ଯ୍ୟନ୍ତ ଥିଲା, ସେତେବେଳେ ମଧ୍ୟ ଏଇ ଚେସ୍ ଖେଳର ପ୍ରଥମ ଅବସ୍ଥା ସେତେବେଳେ ଦେଖିବା ପାଇଁ ମିଳେ। ସେତେବେଳେ ମଧ୍ୟ ରାଜା ଥିଲେ, ନୌକା ଥିଲା, ମନ୍ତ୍ରୀ ଥିଲା, ସୈନ୍ୟ ଥିଲା, ଗୋଟି ଭାବରେ ବ୍ୟବହାର ହେଇକିନା ଖେଳ ସେମାନେ ଖେଳୁଥିଲେ। ବିଭିନ୍ନ ପ୍ରକାରର ଖେଳକୁଦ ସହିତ ଜୀବନକୁ ସେମାନେ ଗତିଶୀଳ କରୁଥିଲେ। କାହ୍ନୁପାଦ ବୋଲି ଜଣେ ଚର୍ଯ୍ୟାଗୀତିକାର ଥିଲେ, ତାଙ୍କର ଅନେକ ରଚନା ଭିତରୁ ଚେସ୍ ଖେଳ କେମିତି ଥିଲା ତା ସମ୍ପର୍କରେ ଗୋଟେ ଉଦାହରଣ ଭାବରେ ଆମେ ନେଇପାରିବା। ଭଣଇ କାହ୍ନୁ ଆମ୍ଭେ ଭଲ ଦାନ ଦେଉଁ, 64 କୋଷ ଗଣାଇ ନେଉ। ତେଣୁ ଏ ଭିତରେ ଗୋଟିଏ ବିଭିନ୍ନ ଅର୍ଥ ଅଛି। ସନ୍ଧ୍ୟା ଭାଷାରେ ଏଗୁଡ଼ିକ ରଚିତ ଏବଂ ଏହାର ଅର୍ଥରୁ ଅନେକ କଥା ବୁଝିବା ପାଇଁ ପଡ଼େ। ଅନେକ କଥା ଏହାଦ୍ୱାରା ସହଜଯାନ ଆଉ ବଜ୍ରଯାନ, ଏଇ ଦୁଇଟି ଯାନ, ମାନେ ଦୁଇ ପ୍ରକାରର ଚର୍ଯ୍ୟାଗୀତିକାରମାନଙ୍କର ଦୁଇଟା ଶ୍ରେଣୀ ବିଭାଗ ଥିଲା। ଗୋଟେ ହେଲା ସହଜଯାନ, ଆଉ ଗୋଟେ ହେଉଛି ବଜ୍ରଯାନ। ମୁଁ ସେଦିନ କହିଥିଲି, ବଜ୍ରଯାନ ହେଲା କଠୋର ସାଧନ କରିକି ଶରୀରର ସାଧନ କରିବା, ଆଉ ସହଜଯାନ ମାନେ ଶରୀର ହେଉଛି ଗୋଟିଏ ମନ୍ଦିର ଏବଂ ଏହାର ଉପଯୁକ୍ତ ସାଧନ କରିବା, ଉପଯୁକ୍ତ ଯତ୍ନ ନେବା ହେଉଛି ସମସ୍ତଙ୍କର କାର୍ଯ୍ୟ। ଆଉ ଗୋଟିଏ ଜାଣିବା ଯେ ଏ ସମୟରେ ମଧ୍ୟ ସଂସ୍କୃତିର ବିଭିନ୍ନ ଶବ୍ଦ ବ୍ୟବହାର ହେଇଛି। ସଂସ୍କୃତି, ଆମର ଓଡ଼ିଆ ତନ୍ତ୍ର ସଂସ୍କୃତିର ବିଭିନ୍ନ, ଯେମିତିକି ନିର୍ବାଣ କଥା ହେଇଛି, ଶୂନ୍ୟ ସଂହିତାର କଥା ଆସିଛି, ମହାସୁଖ ଶୂନ୍ୟ ବ୍ରହ୍ମର କଥା ଆସିଛି, ସହଜ ଚିତ୍ତ ଆଉ ବୋଧ ଚିତ୍ତର କଥା ଆସିଛି ଏବଂ ଏଇଥିରୁ ଜଣାଯାଏ ଯେ ସେତେବେଳେ ତନ୍ତ୍ରକୁ, ମନ୍ତ୍ରକୁ ବେଶ ଗୁରୁତ୍ୱ ଦିଆଯାଉଥିଲା। ସମାଜରେ ସେତେବେଳେ ଚର୍ଯ୍ୟାଗୀତିକାମାନଙ୍କର ସ୍ଥାନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସମାଜରେ ନାରୀର ଭୂମିକା ଯଥେଷ୍ଟ ଥିଲା। ସଙ୍ଗୀତ ସହିତ ନୃତ୍ୟ, ଗୀତ, ଆଦିବାସୀ ସଂସ୍କୃତି, ବିଭିନ୍ନ ସାମାଜିକ ନିୟମ ନୀତି ଇତ୍ୟାଦି ସହିତ ତନ୍ତ୍ର ସାଧନାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ତେବେ ପିଲାମାନେ, ଆଉ ଗୋଟିଏ କଥା ମଧ୍ୟ ବୁଝିବା। କେତେକ ଦୋହାକୁ ବା ଚର୍ଯ୍ୟାଗୀତିକା ଗୁଡ଼ିକୁ ଏମିତି ଚର୍ଯ୍ୟାକାରମାନେ ଲେଖୁଥିଲେ ଯେ ତା'ର ଦୁଇଟି ଅର୍ଥ ପ୍ରକାଶ ପାଉଥିଲା, ଯେଉଁଟାକି ଆମେ ବୁଝିପାରୁନୁ। ଗୋଟିଏ ଅର୍ଥ ଭାବିଥିବା, କିନ୍ତୁ ତା'ର ଆଉ ଗୋଟିଏ ଅର୍ଥ ମଧ୍ୟ ପ୍ରକାଶ ପାଉଥିବ। ଯେମିତିକି ଶାଶୁ, ନଣନ୍ଦ, ଶାଳୀ ଇତ୍ୟାଦି ଅନେକ ଶବ୍ଦ ସେଠି ବ୍ୟବହାର ହେଇଛି, କିନ୍ତୁ ସେଇ ଶବ୍ଦ ଗୁଡ଼ାକ ଶରୀରର ତତ୍ତ୍ୱ, ଶରୀରର ଅଂଶ ବିଶେଷକୁ ନେଇକିନା ତାହା ପ୍ରଭାବିତ ହେଉଥିଲା। ତାକୁ ଥଟ୍ଟା ମଜା ସହକାରେ ନିଆହେଉଥିଲା, କିନ୍ତୁ ପ୍ରତ୍ୟେକ ଦିନ ଜୀବନ ଚର୍ଚ୍ଚାର କଥା ଏଥିରେ କୁହାଯାଉଥିଲା। କବି ସବୁଦିନ କଳ୍ପନା କରେ। କବି କଳ୍ପନାରେ ଅନେକ କଥା କହିପାରେ। କଳ୍ପନାରେ ସ୍ୱର୍ଗକୁ ଚଢ଼ିପାରେ, ପୁଣି କେତେବେଳେ ଦୁଃଖର ସମୁଦ୍ରକୁ ଅତିକ୍ରମ କରିପାରେ। ସେଇଟା ହେଉଛି କବିର ଲକ୍ଷଣ, ଯାହା ଚର୍ଯ୍ୟା ଗୀତିକା ଗୁଡ଼ିକରେ ଦେଖିବାକୁ ମିଳୁଥିଲା। କବି କଳ୍ପନା ସହିତ ତାର ସୌନ୍ଦର୍ଯ୍ୟ ପ୍ରିୟ ଶକ୍ତି ମଧ୍ୟ ଯଥେଷ୍ଟ ଥିଲା। ସେତେବେଳେ ପ୍ରକୃତିର ଚିତ୍ର ମଧ୍ୟ ଦେଇଛି, ଋତୁର ଚିତ୍ର ମଧ୍ୟ ଦେଇଛି। ଆମେ ଜାଣିଛୁ ସମାଜରେ ଆମର ପ୍ରକୃତିରେ ଆମେ ଯେଉଁ ବର୍ଷ ସାରା ରହୁଛୁ, ଛଅଟି ଋତୁକୁ ଆମେ ଭେଟୁ। ସେ ଭିତରୁ ପ୍ରଧାନ ଋତୁ ହେଉଛି କେଉଁ ଋତୁ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ। ଏଇ ତିନୋଟି ଋତୁର କଥା ମଧ୍ୟ କୁହାଯାଇଛି। ଏହା ବ୍ୟତୀତ ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ବ୍ୟବହାର ହେଇଛି, ଯେଉଁଟାକି ଗୋଟିଏ ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରିତ ହେଇଛି ବା ବାରମ୍ବାର ପ୍ରୟୋଗ ହେଇଛି, ଯେଉଁଟାକି ଧ୍ୱନି ମାଧୁର୍ଯ୍ୟ ସୃଷ୍ଟି କରିବାରେ ସହାୟକ ହେଇଛି। ଏହାକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଆଦ୍ୟାନୁପ୍ରାସ ବ୍ୟବହାର ହେଇଛି ତାଙ୍କ କବିତା ଗୁଡ଼ିକରେ ବା ଚର୍ଯ୍ୟା ଗୀତିକା ଗୁଡ଼ିକରେ। ଉଦାହରଣ ଭାବରେ ନେଇପାରିବା, ଜିମ ଜମି କରିଣା କରିଣୀରେରିଅସି, ତିମ ତିମ ତଥତା ମୋ କଇ ହରିଅସି। ତାଙ୍କର ଶବ୍ଦ ଗୁଡ଼ିକ ଆମେ କିଛି ବୁଝିପାରିବା ନାହିଁ, କାରଣ ସେ ଶବ୍ଦ କହିଥିଲି ମୁଁ ଯେ ତିନୋଟି ଭାଷାରେ, ଗୋଟେ କି କି ଭାଷା କହିଥିଲି ମୁଁ? ମୈଥିଳୀ, ବଙ୍ଗାଳୀ ଆଉ ଓଡ଼ିଆ ଭାଷା। ଏ ତିନୋଟି ଭାଷା ଦ୍ୱାରା ହେଇଥିଲା, ବର୍ଣ୍ଣିତ ହେଇଛି। ତିନିଟା ଭାଷାକୁ ମିଶେଇକିନା ଏଇ ଚର୍ଯ୍ୟା ଗୀତିକାର ଭାଷା ବ୍ୟବହାର ହେଇଛି। ଏହା ସହିତ ଅନ୍ତ୍ୟାନୁପ୍ରାସ ମଧ୍ୟ ଦେଖିବା ପାଇଁ ମିଳେ ତାଙ୍କର ରଚନା ଗୁଡ଼ିକରେ, ଯେମିତି ସଅଳ ସମାଇ ଅକାହି କରିଅଇ, ସୁଖ ଦୁଃଖ ତେ ନିବିଡ଼ଇ ମରିଅଇ। ତେଣୁ ଏ ଜୀବନ ଭିତରେ ସୁଖ ଅଛି, ଦୁଃଖ ଅଛି, କିନ୍ତୁ ସବୁ ସୁଖ ଆଉ ଦୁଃଖର ସମ୍ମିଶ୍ରଣରେ ଜୀବନ ଅତିବାହିତ ହୁଏ ବୋଲି କୁହାହେଇଛି। ତେଣୁ ଚର୍ଯ୍ୟା ଗୀତିକା ଗୁଡ଼ିକରେ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଏଥିରେ ବିଭିନ୍ନ ମାନେ ବୁଦ୍ଧିର କଥା କୁହାହେଇଛି, ସମାଜର ତତ୍ତ୍ୱ କଥା କୁହାହେଇଛି, ସଂସ୍କାରର କଥା କୁହାହେଇଛି, କୃଷିର କଥା କୁହାହେଇଛି, ବିଭିନ୍ନ ଅଳଙ୍କାରର କଥା କୁହାହେଇଛି। ତା ସହିତ ଶରୀରର ଯତ୍ନର କଥା ମଧ୍ୟ କୁହାଯାଇଛି। ସହଜଯାନର ଯିଏ ଆମର ତାଙ୍କର ସହଜ ସାଧିକା ଥିଲେ ବା ତାଙ୍କର ପ୍ରତିଷ୍ଠା ବା ତାକୁ କ'ଣ କହିବା, ଯିଏ ଏଇ ସ୍ଲୋଗାନ ଦେଇଥିଲେ ବା ସହଜ ସାଧନାର କଥା କହୁଥିଲେ, ସେ ହେଉଛନ୍ତି ରାଣୀ ଲକ୍ଷ୍ମୀଙ୍କର। ସହଜ ସାଧନାର ସିଏ ପ୍ରତିଷ୍ଠାତା ଥିଲେ ଏବଂ ସମାଜକୁ କେମିତି ସହଜ ଉପାୟରେ, ସହଜ ଉପାୟ ଅର୍ଥ ହେଉଛି ଆମେ କଷ୍ଟ କରିକି ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା ନାହିଁ। ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ସରଳ ସହଜ ମାର୍ଗଟି ଅବଲମ୍ବନ କରିବା ପାଇଁ ପଡ଼ିବ। ଶରୀରକୁ ପୀଡ଼ା ଦେଲେ ସହଜରେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବାନି, ଯାହା ସହଜପନ୍ଥୀମାନେ କହୁଥିଲେ, ସହଜଯାନମାନେ କହୁଥିଲେ, ଯାହାର ପ୍ରତିଷ୍ଠାତା ବା ପ୍ରଣେତା ହେଉଛନ୍ତି ରାଣୀ ଲକ୍ଷ୍ମୀଙ୍କର। ଠିକ୍ ସେହିପରି ଭବଭୂତି, ତାଙ୍କର ଭାଇ ରାଜା ଭବଭୂତି, ସେ ହେଉଛନ୍ତି ବଜ୍ରଯାନୀ, ବଜ୍ରଯାନପନ୍ଥୀ ଥିଲେ।
ସେ କହୁଥିଲେ, ଶରୀରକୁ ଯେତେ ସାଧନ କରିବ, ଯେତେ କଷ୍ଟ କରିବ, ସେତେ ଶୀଘ୍ର ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବ। କିନ୍ତୁ ପିଲାମାନେ, ଆମେ ବୁଝିବା, ଶରୀର ବା ଚିତ୍ତକୁ ସ୍ଥିରତା ରଖିବା ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ କୁହାଯାଇଛି, କା ତରୁବର ପଞ୍ଚମୀ ଡାଳ, ଚଞ୍ଚଳ ଚିଏ ପଇଠା କାଳ, ଦୃଢ଼ କରିୟ ମହାସୁଅ ପରିମାଣ, ଲୁଇ ଭଣଇ ଗୁରୁ ପୁଛି ଜାଣ। କହୁଛନ୍ତି, ଏ ଶରୀର ହେଉଛି ଏକମାତ୍ର, ଶରୀରରେ ପାଞ୍ଚଟି ଡାଳ ଅଛି। ଆମର ଜାଣିଛୁ ପଞ୍ଚ ଇନ୍ଦ୍ରିୟ। ସେ ପାଞ୍ଚଟି ଡାଳକୁ ଯତ୍ନ ନେବା ହେଉଛି ଆମେ ଭଲ ଦେଖିବା, ଭଲ ଖାଇବା, ଭଲ ଶୁଣିବା, ନାଇଁ କି ଭଲ ମାଖିବା, ଭଲ ପିନ୍ଧିବା ଇତ୍ୟାଦି। ଆମର ଯେଉଁ ଯାହା ଶୁଣିବା, କହିବା, ଦେଖିବା, କାର୍ଯ୍ୟକାରୀ କରିବା, ଅନୁଭବ କରିବା, ଏ ଯେଉଁ ପଞ୍ଚ ଇନ୍ଦ୍ରିୟ, ଶରୀର ହେଉଛି ପାଞ୍ଚଟି ଡାଳରେ ନିୟୋଜିତ। ତାର ଯତ୍ନ ନେବା, ସେବା ଶୁଶ୍ରୂଷା କରିବା, ନିଜେ ସୁଖରେ ରହିବା, ଅନ୍ୟମାନଙ୍କୁ ସୁଖ ବାଣ୍ଟିବା। ତେଣୁ ପିଲାମାନେ, ଆଜି ଚର୍ଯ୍ୟା ଗୀତିକା ସମ୍ପର୍କରେ ଜାଣିଲ। ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ଏହା ଲେଖିପାରିବ।